ସେତିକି।
ତତେ କିଏ ବେଶୀ ଭଲ ପାଉଥିଲା, ତା ନାଁଟା କହିଦେ।
ସେମାନଙ୍କ ପରୀକ୍ଷା ଭଲ ହଉ, ସେମାନଙ୍କ ସମସ୍ତ ପରୀକ୍ଷା ଭଲ ହଉ, ସମସ୍ତଙ୍କ ପରୀକ୍ଷା।
ଆଜି ମୁଁ 10th class ଦିଦି ଓ ଶ୍ରାବଣ ଭାଇ ଓ ଆଶିଷ ଭାଇ ଓ ଛାୟା ଦିଦି ଓ ପୂଜା ଦିଦିଙ୍କ ସହିତ ପାଠ ପଢ଼ିଛି ମିଶିକି। ତାଙ୍କେ ସ୍କୁଲରୁ ବିଦା ହେଇଯିବା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ଭେରି ଗୁଡ୍, ବଢିଆ।
ମୁଁ ଆଜି ଦଶମ ଶ୍ରେଣୀ ପିଲାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ପ୍ରସାଦ ଭାଇ ଓ ନୀଳକଣ୍ଠ ଭାଇ ଓ ଶ୍ରବଣ ଭାଇ ଓ ଶୁଭ୍ରାଂଶୁ ଭାଇ ଏତିକୁ ଆଉ ସମସ୍ତ ଭାଇ, ମୁଁ ତାଙ୍କୁ ବେଶୀ ଦୁଃଖ ମୋତେ ବହୁତ ଭଲ ପାଆନ୍ତି। କେବେ ହେଲେ ପିଟନ୍ତି ନାହିଁ, ବେଳେ ବେଳେ ଚକୋଲେଟ୍ ଦିଅନ୍ତି। ଆଗାମୀ ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ ଓ ଆହୁରି ଉନ୍ନତି ହୁଅନ୍ତୁ। ପ୍ରସାଦ ଭାଇ ଆମ ସାଙ୍ଗରେ ଖେଳନ୍ତି ଓ ସବୁ ଦଶମ କ୍ଲାସର ସବୁ ଅପା ଭାଇ ମୋତେ ଭଲ ବି ପାଆନ୍ତି। ସେ ସବୁ ନମ୍ବରରେ ଫାଷ୍ଟ ହୁଅନ୍ତି କ୍ଲାସରୁ।
ପ୍ରଣାମ ଜଣାଉଛି ଓ ଦଶମ ଶ୍ରେଣୀ ଅପା ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ମୋତେ ପ୍ରସାଦ ଭାଇ, ଶ୍ରାବଣ ଭାଇ ମଧ୍ୟ
ସେମାନେ ଭଲ, ସମସ୍ତେ ଭଲ ପଢ଼ନ୍ତି। ସେମାନେ ଉଚ୍ଚଶିକ୍ଷା ପାଇଁ ଏ ବିଦ୍ୟାଳୟରୁ ଚାଲି ଯାଉଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ ଅଟେ। ସେମାନଙ୍କୁ ମୁଁ ପ୍ରାର୍ଥନା, ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଯେ ସେମାନଙ୍କ ଚଲାବାଟ କୁସୁମିତ ହଉ।
ଏହି ଆମମାନଙ୍କ ପାଇଁ, ଦଶମ ଶ୍ରେଣୀ ପାଇଁ ଏହି ଶୁଭକାମନା ଉତ୍ସବ ଆୟୋଜନ କରିଥିବାରୁ ମୁଁ ସମସ୍ତ ପିଲାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏହା ବ୍ୟତୀତ ଏଠାରେ ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ପ୍ରଣାମ ଜଣାଉଛି। ଆଜିର ଏହି ଦିନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଏହି ବିଦ୍ୟାଳୟରେ ମୁଁ ନିଜର 11 ବର୍ଷ ବିତାଇଛି। ସେଇ 11 ବର୍ଷର ଅନୁଭୂତି ଅବର୍ଣ୍ଣନୀୟ ଅଟେ। କିନ୍ତୁ ଦେଖିବାକୁ ଗଲେ ଏହି 11 ବର୍ଷ ଚାହୁଁ ଚାହୁଁ ବିତିଗଲା। ଏହି 11 ବର୍ଷ ଭିତରେ କେତେ ଦୁଃଖ, କେତେ ଖୁସି ମୁଁ ଏଠାରେ ଅନୁଭବ କରିଛି। ସମସ୍ତେ ଅପା ଭାଇ ମୋତେ ଅତ୍ୟନ୍ତ ସ୍ନେହ ପ୍ରଦାନ କରିଛନ୍ତି, କୃତଜ୍ଞତା ଜ୍ଞାପନ କରୁଛି। ଏହି ଅପା ଭାଇମାନଙ୍କ ଯୋଗୁଁ ମୁଁ ଅତ୍ୟନ୍ତ ପ୍ରେରଣା ପ୍ରାପ୍ତ। ଏହି ଅପା ଭାଇମାନେ ମୋତେ ଅତ୍ୟନ୍ତ ସାହାଯ୍ୟ କରିଛନ୍ତି। ନିଜ ଏହିପରି ଭାବେ ରହିଥାଉ, ଯଦ୍ୱାରା ମୁଁ ଜୀବନରେ ଏବଂ ଆମ ସମସ୍ତେ ଛାତ୍ରଛାତ୍ରୀ ଜୀବନରେ ଆଗକୁ ବଢ଼ିପାରୁ। କାରଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିବେଦନ କରୁଛି ଯେ ଆମମାନଙ୍କ ଉପରେ ସେମାନଙ୍କର ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଏହିପରି ଭାବେ ବାଣ୍ଟି ଚାଲିଥାନ୍ତୁ।
ତ ମୋର ସମସ୍ତ ଦଶମ ଶ୍ରେଣୀର ସହପାଠୀ ଭାଇ ଓ ଭଉଣୀମାନେ ଏବଂ ମୋର ଛୋଟ ସ୍ନେହର ଭାଇ ଓ ଭଉଣୀମାନଙ୍କର ସ୍ନେହ ଏବଂ ଏଠାରେ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବି ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଏହି ଗୁଡୱିଲ୍ ସେରେମନିର ପ୍ରୋଗ୍ରାମଟିକୁ ଆୟୋଜନ କରୁଥିବା ନବମ ଶ୍ରେଣୀର କୁନି କୁନି ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଆଗାମୀ ଦଶମ ଶ୍ରେଣୀର ପରୀକ୍ଷାରେ ଭଲ ନମ୍ବର ରଖି ନିଜ ଭବିଷ୍ୟତକୁ ଏକ ଆଲୋକମୟ ଜୀବନ।
ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ମୋର ନମସ୍କାର ଏବଂ ଏଠାରେ ଉପସ୍ଥିତ ସମସ୍ତ ଅପା ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ମୋର ସମସ୍ତ କୁନି ଭାଇ ଓ ଭଉଣୀମାନଙ୍କୁ ମୋ ସ୍ନେହ ଜଣାଉଅଛି। ମୁଁ ଏହି ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ଧରି ପାଠ ପଢ଼ୁଅଛି ଏବଂ ଏହି ଅଭୁଲା ସ୍ମୃତି ଅବର୍ଣ୍ଣନୀୟ ଅଟେ। ଏବଂ ମୋର ଯେଉଁ ସାନ ଭାଇ ଭଉଣୀମାନେ ଆଜି ମୋ ବିଷୟରେ କହିଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ଅପା ଭାଇ ମାନଙ୍କୁ, ଛୋଟ ବଡ଼ ଭାଇ ଭଉଣୀଙ୍କୁ ସ୍ନେହ ଜଣାଉଛି। ଆଜିର ଗୁଡୱିଲ୍ ସେରେମନି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ମୁଁ ଏହି ସ୍କୁଲରେ ଦୀର୍ଘ 12 ବର୍ଷ ହେଲା ପଢ଼ି ଆସୁଛି। ସେହି ସ୍ମୃତି ମୋର ଅଭୁଲା ହୋଇ ରହିଯାଇଛି। ମୋର ସମସ୍ତ ଶିକ୍ଷକମାନଙ୍କୁ ମୋର ନମସ୍କାର। ଶିକ୍ଷକମାନଙ୍କ କୃପା ବିନା ଆମେ ଆଜି ଏଥିରେ ଆସି ପହଞ୍ଚି ପାରିନଥାନ୍ତୁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କ କୃପା ଯୋଗୁଁ ଆମେ ଆସି ଆଜି ଏଠି ଠିଆ ହେଇଛୁ। ମୋର ସହପାଠୀମାନଙ୍କୁ ପରୀକ୍ଷା ପାଇଁ ଶୁଭେଚ୍ଛା ଜଣାଉଛି।
ନୀରବରେ ବସିବା।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା।
ସଂସ୍କାର କେବେ ବି ନିଜକୁ ଭୁଲିଲେ ହୁଅନି। ମୁଁ ତ କମ୍ ଦିନ ଏଇ ବିଦ୍ୟାଳୟରେ ଅଛି। ଯେଉଁ ଶିକ୍ଷା ତୁମକୁ ଦେଇଥିଲେ, ସେସବୁ ଯେମିତି ନିନ୍ଦା ଗାନ ହେଲା ପରେ କୌଣସି କାର୍ଯ୍ୟ ତୁମେ କରିବନି। ସେସବୁ ତୁମର ଭଲ ପାଇଁ ହିଁ କରିଥାଉଛୁ। କାରଣ ଯେମିତି ଈଶ୍ୱର ତାଙ୍କ ସନ୍ତାନ କେବେ ବି ତାଙ୍କ ସନ୍ତାନର ବା ତାଙ୍କ ଛାତ୍ରଛାତ୍ରୀଙ୍କର ଅମଙ୍ଗଳ କେବେ ଚାହେଁନି। ହୁଏତ ସେ ସମୟ ପାଇଁ କ୍ରୋଧିତ ହେଇଯାଇଥିବେ। କ'ଣ ପାଇଁ? ତମେ ଯୋଉ ପାଇଁ ହିଁ ଆମ ପାଇଁ ଗୁରୁ ଆଜି କ୍ରୋଧିତ ହେଇଯାଇଛି। ଆଉ ମୋଟା ଆକାର ଅର୍ଥ କୋଉଠୁ ପାଇଲା, ତାହା ଶିକ୍ଷା ନୁହେଁ। ସମାଜର ଅନ୍ଧବିଶ୍ୱାସ, କୁସଂସ୍କାର, ଦୁର୍ନୀତି ଏସବୁକୁ ଆମେ ଲୋପ କରିପାରିବା, ତାହେଲେ ଯାଇକି ଆମ ଶିକ୍ଷାର ମୂଲ୍ୟ ସେତେବେଳେ ଠିକ ଦେବା ପାଇଁ ସାର୍ଟିଫିକେଟରେ ରହିବ। କିନ୍ତୁ ପ୍ରକୃତ ଯଦି ଆମେ ଜ୍ଞାନ ରଖିଥିବା ଆସୁଛନ୍ତି କି ନାହିଁ? ତ ଠିକ ସେହିପରି ଭାବରେ ତମର ତ ଆଉ ଅଳ୍ପ ଦିନ ସମୟ ରହିଲା। ଏଇ ସମୟ ଭିତରେ ତମେ ଦେଇଛନ୍ତି ସବୁ ସବଜେକ୍ଟରେ, ତାକୁ ମନେ ରଖିବ, ବିଚଳିତ ହବନି। ପରୀକ୍ଷାରେ ଜମା ବିଚଳିତ ହେବାର ଆବଶ୍ୟକତା ନାହିଁ। ସମସ୍ତ ଦେଶରୁ ଶୁଭକାମନା ଜଣାଉଛି। ଯଶସ୍ୱୀ ଭବ, ବିଦ୍ୱାନ ଭବ।
ଯିଏ ପାଟି କରିବ।
ଆଜିର ଆମ